କିଛି ୟାର କେମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି। ପୁରା ହୋଟେଲ ତୁମକୁ ଦେଖାଯାଉ। ଟିଫିନ୍ କରିବା ପାଇଁ ଗଲି, ସେଠି ଘୁଗୁନି ତରକାରୀ ଇତ୍ୟାଦି ସବୁ କିଛି ସରିଯାଇଛି। ନହେଲେ ମୁଁ ଅନୁଗୁଳ ଯେବେଠୁ ଆସିଛି, ପ୍ରାୟ ଟାଇମ୍ ସେଇ ସୀତାରାମ। ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଇଏ ଅନୁଗୁଳରେ ବହୁତ ଦିନ ହେଇଗଲାଣି ମୁଁ ଆସିଛି। ଅକ୍ଟୋବର 12 ତାରିଖରୁ ଆସିକି ନଭେମ୍ବର 1 ତାରିଖ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଲୋଡ଼ର କାମ ଜମାରୁ ସରିନାହିଁ। ତ ସରିଗଲେ ମୁଁ 2-3 ଦିନ ଘରକୁ ଯିବା ପାଇଁ ପ୍ଲାନିଂ ରଖିଛି, କିନ୍ତୁ ତାହା କିଛି କନଫର୍ମ ହେଇନି। କ'ଣ ହେଉଛି, କ'ଣ ହେଉନି, ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଉ ଦେଖିପାରୁଥିବେ, ଏଗୁଡ଼ାକ ଗଛ ଗୁଡ଼ାକ କେମିତି ସଜାଡ଼ିକି ରଖିଛନ୍ତି। ଏଇ ଗଛ ଗୁଡ଼ାକରୁ ହିଁ ନିଜ ଘର ଦ୍ୱାର ଆଉ ପଛପଟ ବ୍ୟାକଗ୍ରାଉଣ୍ଡ ହଉ, ରାସ୍ତା ହଉ, ମାର୍କେଟ, ସବୁ କିଛି ଗଛର ବଢ଼ିବ। ଗଛ ଯେତେ ରହିବ, ସେତିକି ତାର ସୁନ୍ଦରତା ବଢ଼େ। ଆଉ ଏବେ ମୁଁ ହୋଟେଲରୁ ବାହାରି ଯାଇଛି, ଯିବି। ଦେଖିପାରୁଥିବ, ସାମ୍ନାରେ ହେଉଛି ମାର୍କେଟ। ତ ଏବେ ଯିବା, ମୁଁ ଟିକେ ନାସ୍ତା କରିଦେବି। ନାସ୍ତା କରିସାରିଲା ପରେ ଡାଇରେକ୍ଟ ମେସିନ୍ ପାଖକୁ ଯିବା। ଓକେ, ଦେଖିପାରୁଥିବ, ସାମ୍ନାରେ ପୁରା ମାର୍କେଟ ଅଛି ଆଉ ଲୋକମାନେ ଯିବା ଆସିବା କରୁଛନ୍ତି। ତ ମୁଁ ସେଠି ବନେଇଥାନ୍ତି ରାସ୍ତା ପାଖରେ, କିନ୍ତୁ ବିଲକୁଲ ବି ସେ ଭୁଲ ମୁଁ କରିବିନି, କାହିଁକିନା ରାସ୍ତା ପାଖରେ ଜମାରୁ ବ୍ଲଗ୍ ବନେଇବା ମୋତେ କମ୍ଫର୍ଟେବୁଲ୍ ଠିକ୍ ଲାଗେନି, କାହିଁକିନା ଗାଡ଼ି ସବୁ ଯିବା ଆସିବା କରୁଛି, ଗାଡ଼ି ପାର୍କିଂ କରୁଛନ୍ତି, ଲୋକ ଆସିବ, କେଉଁଠି ଧକ୍କା ଫକ୍କା ଲାଗିବ। ତ ସେ ଭୁଲ ମୁଁ କରିବା ପାଇଁ ଚାହେଁନି କି ସେ ଭୁଲ କରିକି ମୁଁ ଆଉ କାହାକୁ ଦେଖେଇବି, ମୋଠୁ କିଏ ଇମ୍ପ୍ରେସନ୍ ହେଇକି କରିବ ସେମିତିକା ଭୁଲ, ସେମିତି ବି ମୁଁ ଜିନିଷ ଦେଖାଇବା ପାଇଁ ଚେଷ୍ଟା କରେନି। ଓକେ, ଚାଲ ଏବେ ଯିବା ଡାଇରେକ୍ଟ ଉପମା ଟିଫିନ୍ କରିବା, ନାସ୍ତା। ତ ଏଇଟା ହୋଟେଲରୁ ମୁଁ ଏବେ ଆସୁଛି। ଏଇଠି ଆମର କମ୍ପାନୀ ରୁମ୍ ଦେଇଛି। ଆଉ କିଛି ୟାର କେମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି। ସାମ୍ନାରେ ମାର୍କେଟ ଦେଖିପାରୁଥିବ, ସବୁଆଡ଼େ ମାର୍କେଟ। ଆଉ ଯଦି ହୋଟେଲର ମୁଁ ଫୁଲ୍ ବ୍ୟାକଗ୍ରାଉଣ୍ଡ ଦେଖେଇବା କଥା କହିବି, ତାହେଲେ ପଛପଟେ ଦେଖିପାରୁଥିବ, ପୁରା ହୋଟେଲ ତୁମକୁ ଦେଖାଯାଉଥିବ। ତ ସେଇଟା ହେଉଛି ଫୁଲ୍ ହୋଟେଲ। ଲେଖା ହେଇଛି Star Light Red House, Star Light Guest House. Okay. ସେ ଯେଉଁ ସୀତାରାମ ଷ୍ଟଲ୍ ଦେଖିଲ, ସେଇଠି ପ୍ରତ୍ୟେକ ଦିନ ମୁଁ ଟିଫିନ୍ କରେ। କିନ୍ତୁ ଆଜି ଯେତେବେଳେ ଟିଫିନ୍ କରିବା ପାଇଁ ଗଲି, ସେଠି ଘୁଗୁନି ତରକାରୀ ଇତ୍ୟାଦି ସବୁ କିଛି ସରିଯାଇଛି। ନହେଲେ ମୁଁ ଅନୁଗୁଳ ଯେବେଠୁ ଆସିଛି, ପ୍ରାୟ ଟାଇମ୍ ସେଇ ସୀତାରାମ ଷ୍ଟଲ୍ରେ ହିଁ ମୁଁ ପ୍ରତ୍ୟେକ ଦିନ ନାସ୍ତା କରେ। ଆଉ ସାମ୍ନାରେ ହେଉଛି ମୋର ହୋଟେଲ, ଏପଟେ ଅଛି କିଛି ଦୋକାନ, ପଇଡ଼ ଦୋକାନ। ଆଉ ମୁଁ ଏଇଠି ବସିଛି, ବସ୍କୁ ୱେଟ୍ କରୁଛି। ବସ୍ ଆସିଲେ ଏଇଠୁ ଯିବି ମେସିନ୍ ପାଖକୁ। ଓକେ, ହଉନି, ଟାଇମ୍ ଲାଗିବ। ଆଉ ଥରେ ମାରିବା, ମାରିବି। ତ ମୋତେ ଲାଗୁଛି କି ସକ୍ସେସ୍ ହେଇଛି ମୁଁ, ଯେଉଁଟାକି 15-20 ଦିନ ହେଲା ଆସିକି ମୁଁ ଅନୁଗୁଳରେ ରହିଛି। ଆଉ ଏଇ ଖାସ କରିକି ଏ ଲୋଡ଼ର କାମ, ଇଞ୍ଜିନ୍ ସିଜ୍ ହେଇଥିଲା, ୟା କାମରେ ଏତେ ବ୍ୟସ୍ତ ଥିଲି କି ମୁଁ ଠିକ୍ସେ ବାର ବାର ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁନି ଯେଉଁ ଜିନିଷଟା ମୁଁ ଥରେ ଦେଖେଇଛି। ତ ସେଥିପାଇଁ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ପୁରା ଚେକ୍ ଚାକ୍ ହଉ, ୟାକୁ ଟେଷ୍ଟ ଡ୍ରାଇଭ୍ ନେବା ଯେ ଇଞ୍ଜିନ୍ ଠିକ୍ସେ ୟାର ଫଙ୍କସନ୍ କାମ କରୁଛି ନା ନାହିଁ, ବହୁତ କିଛି ଦେଖିବା। ଆଉ ବର୍ତ୍ତମାନ ତ ଭିତର ପୁରା କାଚଡ଼ା ହେଇକି ଅଛି, ୟାକୁ ସଫା କରିବାକୁ ପଡ଼ିବ କ୍ଲିନ୍। ଯାହା କିଛି ହେବ ପରେ ସେଗୁଡ଼ାକ ଦେଖାଯିବ, କିନ୍ତୁ ବର୍ତ୍ତମାନ ଏବେ ଇଞ୍ଜିନ୍କୁ ପ୍ରପର୍ ରିଭ୍ୟୁ କରିବା। ଆଉ ଚାଲ, ଇଞ୍ଜିନ୍ ଷ୍ଟାର୍ଟ ହେଇଯାଇଛି, ଆମେ ବାହାରୁ ସବୁ କିଛି ଦେଖିବା, ଇଞ୍ଜିନ୍ ଠିକ୍ସେ କାମ କରୁଛି ନା ନାହିଁ। ବହୁତ ଖୁସି ଲାଗୁଛି କି ମେସିନ୍ ଷ୍ଟାର୍ଟ ହେଇଯାଇଛି। ବହୁତ ଦିନ ହେଇଗଲାନି ୟାକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରି କରିକା ଇଞ୍ଜିନ୍ ଖୋଲିକି ପୁରା କାମ ହେଉଥିଲା, କିନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଖୁସି ଲାଗୁଛି କି ଏତେ ସାରା ଅପରେଟର, ଏତେ ମିସ୍ତ୍ରୀ, ଇଞ୍ଜିନିୟର ଏଠି କାମ କରିକି ପଳେଇଲା ପରେ ମୁଁ ମୋର ମିସ୍ତ୍ରୀ, ଇଞ୍ଜିନିୟର ଲୋକମାନଙ୍କୁ ନେଇକି ତାଙ୍କ ସହିତ କଣ୍ଟାକ୍ଟ କରିକି କାମ କରିକି ଗୋଟେ ଇଞ୍ଜିନ୍କୁ ଖୋଲା ହେଇକି ରଖା ହେଇଥିଲା, ତାହାକୁ ଫିଟିଂ କରିକି ତାକୁ ସକ୍ସେସଫୁଲ୍ ଷ୍ଟାର୍ଟ କଲା ପରେ ଯେଉଁ ଖୁସି ଲାଗେ, ତ ସେଇଟା ମୁଁ ଫିଲିଙ୍ଗସ୍ ବି କରିପାରୁଛି। ଯାହାକି ହଉ କି ଏଇ ଜିନିଷଟାକୁ ମୁଁ କରିପାରିଛି। ତ ଦେଖିପାରୁଥିବ, ଷ୍ଟାର୍ଟ ହେଇଯାଇଛି। ଆଉ ଯାହା କିଛି ଆଉ ଟିକେ ଅଛି, ବର୍ତ୍ତମାନ ଚେକ୍ ଚାକ୍ କରୁଛନ୍ତି ଯେ ଠିକ୍ ସେ ଇଞ୍ଜିନ୍ ଫଙ୍କସନ୍ କାମ କରୁଛି ନା ନାହିଁ। ତ ଓକେ, ଇଏ ଷ୍ଟାର୍ଟ ହେଇଗଲା। ଆଉ କିଛି ସମୟ ଷ୍ଟାର୍ଟରେ ରହୁ, ରହିସାରିଲା ପରେ ୟାକୁ ଟେଷ୍ଟ ଡ୍ରାଇଭ୍ ନେବା। ୟାକୁ ମୁଁ ଏଇ ଜାଗାରୁ, ଯେଉଁ ଜାଗାରେ ଅଛି ଏଇ ଜାଗାରୁ ବାହାର କରିବା। ବାହାର କରିକି ୟାକୁ ରନିଂ କରିବା ଆଉ ଫଙ୍କସନ୍ କରିକି ଦେଖିବା, ଚଲେଇକି ଦେଖିବା ରାସ୍ତା ଉପରେ କେତେ ସମୟ କେମିତି କ'ଣ ରହୁଛି। ଷ୍ଟାର୍ଟ କରିକି ଆଉ ଥରେ ଷ୍ଟାର୍ଟ କରିକି ଅନ୍ କରିକି ଦେଖିବା କାମ କରୁଛି କେମିତି। ତ ଓକେ, ଚାଲ ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କର। ସାର୍, ବକେଟ୍ ଫଙ୍କସନ୍ କରିବା ନା? ବକେଟ୍ ଫଙ୍କସନ୍, ମୁଁ କହିଲି ବକେଟ୍ ଫଙ୍କସନ୍ କରିବା ନା? ବକେଟ୍ ଫଙ୍କସନ୍ କରିବା ନା?
ଲୋଡ ଦିଅ, ଲୋଡ ଦିଅ, ଲୋଡ ଦେଇ, ଲୋଡ ଦେଇ, ଲୋଡ ଦେଇ।
ଏଇ ପା ସେ ପଠେଇବାକୁ ପଡ଼ିବ। ଭିଡ଼ିଓ ଚାଲିଛି। ତ ଇଏ ଡବଲ ଫଙ୍କସନ୍ ବାଲା, ତ ୟାକୁ ଟିକେ ଦେଖିବା। ବହୁତ ଅଡୁଆ ଲାଗୁଛି ସାର୍ ଏଇଟା।
ମାନେ?
ଡବଲ ଫଙ୍କସନ୍ ବାଲାଟା ନା, ମୁଁ ଡବଲ ଫଙ୍କସନ୍ ଚଲେଇନି, ସିଙ୍ଗଲ ଫଙ୍କସନ୍।
କୋଉ ମେସିନ୍ ଚଲଉଛୁ ଆଗରୁ?
ମୁଁ ଯୋଡ଼ା ଗଡ଼ିବିଲେ।
ଯୋଡ଼ା ଏଠି କେମିତି ଆଇଲ?
ଆଜ୍ଞା, ଏଠି ବା କମ୍ପାନୀ ପଠେଇଲା। ସେ ଆମର ଆଗରୁ ଦୁଇଟା ଅପରେଟର କାମ କରିକି ସେମାନେ ଆସିଥିଲେ, ମାନେ ମେଣ୍ଟେନ୍ କରିପାରିଲେନି, ରହିପାରିଲେନି, ସେଥିପାଇଁ ସେମାନେ ପଳେଇଲେ। ତ ସେଥିପାଇଁ ସେମାନେ ପଳେଇଲେ କମ୍ପାନୀ ଛାଡ଼ିଲେ, ଲାଷ୍ଟରେ ମୋତେ ପଠେଇଲେ ଆଉ।
ତୁମକୁ ଏଠି ପଠେଇଛନ୍ତି? ଆରପିଏମ୍ ବଢ଼ିଆ ଯାଉଛି ତ?
ଆରପିଏମ୍ ଦେଖିନି, ଦେଖିବା। ବକେଟରେ କଂକ୍ରିଟ ଏଗୁଡ଼ାକ ବି ହେଇଛି। ଏଗୁଡ଼ାକୁ ତାକୁ ବ୍ରେକର୍ କରେଇକି ବାହାର କରିବାକୁ ପଡ଼ିବ। କେଉଁ ଗ୍ୟାରେଜରେ କି କେଉଁ ଦେଖିବା, ବ୍ରେକିଂ ଯେଉଁଠି ହେଉଥିବ ସେଇ ଜାଗାରେ ହେବ। ଏଗୁଡ଼ାକ ଛାଡ଼, ଏଗୁଡ଼ାକ ପର କାମ, ପରେ କରିହେବ କାଲି ପରଦିନ ଆଡ଼କୁ। ଆପଣମାନେ ଯେମିତିକି ଦେଖିଲେ, ମେସିନ୍ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଏବେ ବି ଆହୁରି ଦୁଇଟା ମେସିନ୍ରେ ପ୍ରୋବ୍ଲେମ୍ ଦେଖାଉଛି। ଏକ ନମ୍ବର ତ ହେଉଛି, ତାକୁ ଯେଉଁ ସମୟରେ ଷ୍ଟାର୍ଟ କରାହେଉଛି, ଏକ୍ସିଲେଟର୍ ଦେଲା ପରେ ସେ ଷ୍ଟାର୍ଟ ହେଇକି ରହୁଛି। ଏକ୍ସିଲେଟର୍ ଯେତେ ସମୟ ପର୍ଯ୍ୟନ୍ତ ଦବେଇକି ରଖିବ, ସେ ଷ୍ଟାର୍ଟରେ ରହୁଛି। ପ୍ଲସ୍ ହାଇ ସ୍ପିଡ଼ ଏକ୍ସିଲେଟରରେ ରହୁଛି, ଠିକ୍ ଅଛି। ଆଉ ଗୋଟେ ହେଉଛି ଏପଟ ସାଇଡ଼୍ଟା ତ ଲକ୍ ହେଇଯାଇଛି, ନହେଲେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଥାନ୍ତି। ଯେଉଁ ଆମର ସାଇଲେନ୍ସର ଜେଟ୍ ଅଛି ନା, ସାଇଲେନ୍ସର ଜେଟ୍ରୁ ଅଏଲ୍ ଗୁଡ଼ାକ ବାହାରୁଛି, ସାଇଲେନ୍ସର ଡିଜେଲ ଫିଙ୍କୁଛି। ଡିଜେଲ ଫିଙ୍କିବାରୁ ଯେମିତିକି ସାଇଲେନ୍ସର ପାଇପ୍ରୁ ମୋବିଲ ପୋଡ଼ି ଯାଇଛି, ଯେମିତି ଧୂଆଁ ବାହାରେ, ସେ ପରିକା ଡିଜେଲରୁ ବାହାରୁଛି। ଆଉ ଇଞ୍ଜିନ୍ ଫିଟିଂ ହେଲା ପରେ ୟାକୁ କମ୍ ସେ କମ୍ 5-6 ଘଣ୍ଟା ଷ୍ଟାର୍ଟରେ ରଖିବା କଥା, ଯେମିତିକି ଯେତେ ଭିତରେ ଇଞ୍ଜିନ୍ କାମ ହେଇଛି, ଡିଜେଲ ଲାଗିଛି, ଯେତେ ସାରା ଡିଜେଲ ଅଛି, ସେ ପୋଡ଼ିଲା ପରେ ତାର ଟାଙ୍କି କନେକ୍ଟ ନୋଜେଲକୁ ଯେଉଁ ଡିଜେଲ ଯାଉଛି ଫିଲ୍ଟରକୁ, ସେ କନେକ୍ଟ ପାସ୍ କଲା ପରେ ଧୂଆଁ କ୍ଲିଅର୍ ବାହାରିବ। କିନ୍ତୁ ସେ ତ ଜମାରୁ ଷ୍ଟାର୍ଟରେ ରହୁନି ମେସିନ୍, ଆଉ 5-6 ଘଣ୍ଟା କେମିତି ଷ୍ଟାର୍ଟରେ ରଖିବ? ତ ଯାହା କିଛି ହେଇଛି, ଇଞ୍ଜିନିୟର ମାନେ ଏବେ ଯାଇଛନ୍ତି, ବର୍ତ୍ତମାନ କେଉଁ ପଟେ ଯାଇଛନ୍ତି କହିପାରିବିନି। ଟାଇମ୍ ବର୍ତ୍ତମାନ 1:30, 1:30 ହେଇଗଲାନି। ତ ମୁଁ ବର୍ତ୍ତମାନ ଏଇଠି ପାଖରେ ଗୋଟେ ହୋଟେଲ ଅଛି, 300-400 ମିଟର କି 500 ମିଟର ହେବ। ତ ସେଠିକି ଯାଇକି ମୁଁ ଟିକେ ଖାଇଦିଏ। ଖାଇକି ଆସିଲା ପରେ କ'ଣ କରିବା ଦେଖିବା, ଷ୍ଟାର୍ଟ ହେଉଛି ନା ହେଉନି ଦେଖିବା, ଆଉ କ'ଣ ହେଉଛି। ଆଉ ଆଗ ଯେତେବେଳେ ବି ରାସ୍ତା କ୍ରସ୍ କରୁଛ, ତ ମୁଁ ଏବେ ସେପଟ ସାଇଡ଼କୁ ଯିବି। ତ ଗାଡ଼ି କେତେ ସ୍ପିଡ଼ ଚାଲୁଛି NH ସାଇଡ଼୍ରେ, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବ ପୁରା NH side. ତ ସଦାବେଳେ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଯେତେବେଳେ ରାସ୍ତା କ୍ରସ୍ କରୁଛ, କେଉଁ ପଟୁ ଗାଡ଼ି ଆସୁଛି, କେଉଁ ପଟେ ଆସୁନି। ସେପଟେ ଦେଖିପାରୁଥିବ ଜଣେ ମଉସା ଲୋକ ଯାଉଛନ୍ତି, ଗାଡ଼ି ଦେଖୁଛନ୍ତି ନା ନାଇଁ କେଜାଣି, ଦେଖୁଥିବ। ଏବେ ଗାଡ଼ି ଆସୁନି, ତ ମୁଁ ଆରାମସେ ସେପଟ ସାଇଡ଼ରୁ ଏଠିକି ମୁଁ ମଝି ତାର ଯେଉଁ ଗଛ ଫଛ ଗୁଡ଼ା ଲଗାନ୍ତି ଟ୍ରାକ୍, ତ ସେଠିକି ମୁଁ ପଳେଇ ଆସିଛି। ଆରାମସେ ଦେଖିଲେ ଗାଡ଼ି ଆସୁନି। ସେପଟ ସାଇଡ଼ରେ ବାଇକ୍ ଗୋଟେ ଆସୁଛି, ତ ଗାଡ଼ି ସେପଟେ ଦୂରରେ ଅଛି, ପହଞ୍ଚିନି, ଠିକ୍ ଅଛି। ତ ଆରାମସେ ଯିବା। ତ ଏବେ ଆମେ ରାସ୍ତା କ୍ରସ୍ କରିଗଲୁ। ଆଉ ଗୋଟେ ଜିନିଷ ମୁଁ ଏଇ NH ସାଇଡ଼୍ରେ ବେଶୀ ପ୍ରାୟ ଟାଇମ୍ ଦେଖେ ଆଉ କୁହେ, ଯେଉଁ ଲୋକମାନେ ଗାଈ ବଳଦ ରଖିପାରିବନି, ତ ପ୍ଲିଜ୍ କରିକି ଗୋମାତାମାନଙ୍କୁ ତୁମେ ରଖିବା ପାଇଁ ଚେଷ୍ଟା କରିବନି, ଓକେ। ଆପଣମାନେ ରଖୁଛନ୍ତି, କିନ୍ତୁ ତାଙ୍କର ଯତ୍ନ କେୟାର ନେଇପାରୁନାହାନ୍ତି, ତ ରଖିକି ଲାଭ କ'ଣ? ଏମିତି ଯେଉଁ NH ସାଇଡ଼୍ରେ ଚାଲୁଛନ୍ତି, NHରେ ଯିବା ଆସିବା କରୁଛନ୍ତି, ଗାଈ ଗୁଡ଼ା ଏମିତି ରାସ୍ତାରେ ବୁଲୁଥିବେ, ଗାଡ଼ି କେତେ ସାରା NHରେ ସ୍ପିଡ଼ରେ ଚାଲୁଛନ୍ତି, ଆପଣମାନେ ଜାଣିଛନ୍ତି ତ। ତ ସେଥିପାଇଁ ନିହାତି ଭାବରେ ଟିକେ ଧ୍ୟାନ ଦିଅନ୍ତୁ ଗାଡ଼ି ଗୁଡ଼ାକ କେତେ। ତ ଏବେ ମୁଁ ଜଷ୍ଟ ସେ ପଛରେ ଦେଖିବାର ତ ଅଛି, ଗାଡ଼ି ଗୁଡ଼ାକ ଫୋର୍ ହ୍ୱିଲର୍ ଛିଡ଼ା ହେଇଛି। ସେ ପାଖରେ ହୋଟେଲଟା ମୁଁ ଖାଇଲି। ଆଉ ଏପଟ ସାଇଡ଼୍ରେ JCB ଗୋଟେ ଚାଲିଛି, ମାଟି ପକାଉଛନ୍ତି, ବ୍ୟାକଫିଲିଂ ଚାଲିଛି, ଠିକ୍ ଅଛି। ଡାଉନ୍ ଜାଗାରେ ଅଛି ସେପଟ ସାଇଡ଼୍ଟାକ, ତ ସେଠି ମାଟି ପକାଉଛନ୍ତି। ମେ ବି ସାୟଦ ଘର ଫର କିମ୍ବା ମାର୍କେଟ କମ୍ପ୍ଲେକ୍ସ କିଛି ବନେଇବେ। ଆଉ ସେ ଆଗରେ ଅଛି ମୋର ସେ ଯେଉଁ ବିଲ୍ଡିଂ ଦେଖାଯାଉଛି, ଅଟୋ ଗୋଟେ ଛିଡ଼ା ହେଇଛି, ସେଇଠୁ ସାଇଡ଼୍ରେ ଲୋଡ଼ର ଅଛି, ସେ ଜାଗାରେ କାମ ଚାଲିଛି। ମୁଁ ଖାଇସାରିଲି, ଏବେ ଯାଉଛି ମେସିନ୍ ପାଖକୁ। କ'ଣ କରିବା, ଖାଇଦେଲି। ଆଉ ହୋଟେଲ ଭିତରେ ମୁଁ ବ୍ଲଗ୍ ବନେଇବା ପାଇଁ ମୋତେ କନଫିଡେନ୍ସ ଭଲ ଲାଗିଲାନି, କାହିଁକିନା ଲୋକ ଅଧିକା ଗହଳି ଥିଲେ। ତ ସେଥିପାଇଁ ମୁଁ ହୋଟେଲ ବନେଇଲି। ଆଉ ଖାଇବା କ'ଣ ଦେଖେଇବ, ନର୍ମାଲ ଯେମିତି ଖାଉଛେ ହୋଟେଲକୁ ଗଲେ ଯାହା ଯାହା କିଛି ଖାଇବାକୁ ଦିଅନ୍ତି, ସେମିତି କିଛି ସବୁ ଥିଲା। କିନ୍ତୁ ଖାଇବା ଭଲ ଏତିକି ଥିଲା ଯେ ଉଷୁନା ଭାତ ମିଳିଲାନି, ଅରୁଆ ଭାତ ଖାଇବାକୁ ପଡ଼ିଲା। ଆଉ ବିନା ପିଆଜ ରସୁଣରେ ଖାଇବା ତିଆରି କରିଥିଲେ। ଆଉ ପ୍ଲସ୍ ସେଠି ନିରାମିଷ, ଆଇଁଷ ଜିନିଷ ଟୋଟାଲି ସେ ହୋଟେଲରେ କିଛି ବନାଇନାହିଁ। ତ ସେଇଟା ତ ମେସିନ୍ କାମ ଅଲରେଡ଼ି ହେଇଯାଇଥିଲା, ଟାଇମିଂ ଲାପଟପ୍ ଲଗେଇକି ଟାଇମିଂ ଫାଇମିଂ ସବୁ ସେଟ୍ କରାହେଇଥିଲା। କିନ୍ତୁ ଯେଉଁ ମୋବିଲ ଫିଙ୍ଗୁଛି ଆଉ ଡିଜେଲ ଫିଙ୍ଗୁଛି, ସେଥିପାଇଁ ବୋଲି କଳା ଧୂଆଁ ବାହାରୁଛି। ପ୍ଲସ୍ ଯେଉଁ ମାଉଣ୍ଟିଂ ଫିଟିଂ ହେଇଛି, ଇଞ୍ଜିନ୍ ଫିଟିଂ ହେଇଛି, ତାର ଯେଉଁ ସାଇଡ଼୍ ସାଇଡ଼୍ ଗୁଡ଼ାରେ ମୋବିଲ ଲିକ୍, ମାନେ ଷ୍ଟାର୍ଟ କରିକିନା ସ୍ପିଡ଼ ଦେଲାବେଳେ ଫିଙ୍ଗୁଛି ଡିଜେଲ, ମୋବିଲ ବି ଫିଙ୍ଗୁଛି, ଡିଜେଲ ବି ଫିଙ୍ଗୁଛି। ତ କ'ଣ ହେଇଛି କ'ଣ ନାହିଁ ସମସ୍ୟା ମୁଁ ତ ଠିକ୍ସେ ଜାଣିପାରୁନି। ଇଞ୍ଜିନିୟର ମିସ୍ତ୍ରୀ ମାନେ ଜାଣିପାରୁନାହାନ୍ତି, ତ ମୁଁ କ'ଣ ଜାଣିବି? ଓକେ, ତ ଦେଖିବା। ମିସ୍ତ୍ରୀ ଇଞ୍ଜିନ୍ ଫିଟିଂ କରିଦେଇକି ସେ ଗୁଜୁରାଟ ପଳେଇଥିଲା, ମେ ବି ସାଇଦ୍ ଆସିପାରେ କି ନ ଆସୁଛି, କମ୍ପାନୀ ତାଙ୍କର କ'ଣ ବ୍ୟବସ୍ଥା କରୁଛି ଦେଖିବା। ଆଉ ମୁଁ ବର୍ତ୍ତମାନ ବାହାରିଛି, କାମ ତ କିଛି ହେଉନି, ଏଠି ରହିକି କିଛି ଲାଭ ନାହିଁ। ମୁଁ ଯାଉଛି ରୁମ୍କୁ। ମେ ବି ସାୟଦ ଯଦି ସୁବିଧା ହୁଏ ତାହେଲେ ଘରକୁ ଯିବା ପାଇଁ ବ୍ୟବସ୍ଥା କରିବି। ଓକେ, ଚલો। ତ ଏବେ ମୁଁ ଭୁବନେଶ୍ୱର ଯାଉଛି ଅନୁଗୁଳରୁ। ହୋଟେଲ ଚେକ୍ ଆଉଟ୍ କରିସାରିଲି ଭାଇଙ୍କ ସହିତ, ବହୁତ ମିକ୍ସ ନିରଞ୍ଜନ ଭାଇ ସହିତ। ତ କହ, ଟିକେ ମନ ଦୁଃଖ ଲାଗୁଛି। ଆସିଛେ ଦିନେ ମାନେ ତ ଯିବା ନିହାତି ଦିନେ, ଠିକ୍ ଅଛି। ପୁଣି ଆଉଥରେ ମୁଁ ମେ ବି ସାୟଦ 5 ତାରିଖ ଆସିପାରେ, ଯଦି ତୁମେ ଥିବ, ଘରକୁ ଯାଇନଥିବ ହେଲା। ଘରକୁ ଯାଇନଥିବ ଯଦି ଭେଟ ହେବ ଆଉ ହେଲା। ଷ୍ଟାର ଲାଇଟ୍ ଗେଷ୍ଟ ହାଉସ୍ରେ ମୁଁ ଷ୍ଟେ କରିଥିଲି। ଯେବେଠୁ ଆସିଲି ମୁଁ ଏଇ ହୋଟେଲରେ ରହିଥିଲି। ତ ବର୍ତ୍ତମାନ ମୁଁ କମ୍ପାନୀରୁ ଥ୍ରୋରୁ ମୁଁ ଯାଉଛି ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ଗୋଟେ JCB ନେଇକି ମୋତେ ଯୋଡ଼ା ବଡ଼ବିଲ ଯିବାର ଅଛି। ତ ଏବେ ଆମେ ଡାଇରେକ୍ଟ ଯିବା ବରମୁଣ୍ଡା ବସ୍ ଟର୍ମିନାଲ, ଯେଉଁଟାକି ମୁଁ ଯେତେବେଳେ ନୂଆ ଓପନିଂ ହେଲା ମୁଁ ସେତେବେଳେ ଯାଇଥିଲି ସେଠିକି ବସ୍ ଟର୍ମିନାଲକୁ। ଆଉ ବହୁତ ସୁନ୍ଦର ଏୟାରପୋର୍ଟ ପରିକା ସଜା ହେଇଛି ତ ଟର୍ମିନାଲକୁ। ତ ଆମେ ଯିବା ଏବେ, ଯାଇକି ବରମୁଣ୍ଡା ବସ୍ ଟର୍ମିନାଲରେ ପହଞ୍ଚିବା। ପହଞ୍ଚିଲା ପରେ ଦେଖିବା କେମିତି ଭାବରେ ବର୍ତ୍ତମାନ, ସେତେବେଳେ ତ ନୂଆ ନୂଆ ଓପନିଂ ହେଉଥିଲା, ତ ବର୍ତ୍ତମାନ କେମିତି ଅଛି ବରମୁଣ୍ଡା ଦେଖିବା। ତ ଏବେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯାଇକି ବରମୁଣ୍ଡା ଟର୍ମିନାଲରେ ଦେଖିବା କେମିତି କ'ଣ ହେଇଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଭୁବନେଶ୍ୱର ପହଞ୍ଚିଗଲେଣି। ଆଉ କିଛି ସମୟ ଭିତରେ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଟର୍ମିନାଲରେ ପହଞ୍ଚିଯିବା। ଓକେ, ତ ଦେଖିପାରୁଥିବ ମୁଁ ଏଇଠି ସ୍ଲିପରରେ ବସି ପଡ଼ିଛି, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବା। Welcome to Bhubaneswar. ମୁଁ ଫାଇନାଲି ଆସିକି ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲ ପହଞ୍ଚି ସାରିଛି ଅଲରେଡ଼ି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଚ୍ୟାନେଲଟିକୁ ସେୟାର କରିଦିଅ, ଯାହାଫଳରେ ତାଙ୍କ ପାଖରେ ଆମର ବ୍ଲଗ୍ ବି ପହଞ୍ଚି ପାରିବ। ଓକେ, ତ କାଲି ଆମର ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲରୁ କେଉଁଝର ପର୍ଯ୍ୟନ୍ତ ବ୍ଲଗ୍ର ଜର୍ଣ୍ଣି ହେବ। ଆଉ ଢେର ସାରା ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ତା ସହିତ ଘଟଗାଁ ମା ତାରିଣୀଙ୍କ ମନ୍ଦିରର ମଧ୍ୟ ଆମେ ଦର୍ଶନ କରିକି ଯିବା। ତ ଆମେ ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ତ ଓକେ, ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।